ଥିବ ବମ୍ବେ ବୁଲି ଆସିବ। ହଁ ପରା, ମନ ଏଇନେ ଥିବ, କହିବ ମୁଁ ଟିକେ ମୁଖ୍ୟମନ୍ତ୍ରୀ ହେଇଯାନ୍ତିନି। ହଁ, ମନ କଣ ନ ଚାହୁଁଛି କହୁନ ଏବିଲେ? ଆରେ ମନ ସବୁ ଚାହୁଁଛି ନା ନାଇଁ? ସବୁ ଦୋଷ ଆଜ୍ଞା ମନର। ମନ କଣ ହଉଛି? କାହାକୁ ନବା? କାହାକୁ ନବା? ମନକୁ ନବା। ହେଁ, କୋଉ ମନ ଇଏ? ନା ମନ ନା ଥକା ମନ? କଣ ଦେଖିବା? ଚକାନନ ଦେଖିବା। ଆଉ ବାଟରେ କଣ ଦେଖିବା? କହିଲା ବାଟରେ ବାଟ ମଙ୍ଗଳା ଦେଖିବା କଠୋର ନଳା।
ବାଟରେ ବାଟ ମଙ୍ଗଳା ଦେଖିବା
ବାଟରେ ବାଟ ମଙ୍ଗଳା ଦେଖିବା କଠୋର ନଳା।
ବାଟରେ ବାଟ ମଙ୍ଗଳା ଦେଖିବା ନଳା।
ପାଞ୍ଚ ମନ ଏକ ମେଳ,
ପାଞ୍ଚ ମନ ଏକ ମେଳ,
ପାଞ୍ଚ ମନ ଏକ ମେଳ,
ପାଞ୍ଚ ମନ ଏକ ମେଳ।
ମୋର ମା ମାନେ, ବାପା ମାନେ, ଆଜି ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକିରି, ଏତେ ଆନନ୍ଦ ଲାଗୁଛି। ଆଜି ଆମମାନଙ୍କ ମନରେ କାହା ମନରେ ଛନ୍ଦ ନାହିଁ, କପଟ ନାହିଁ, ମାୟା ନାହିଁ, କାହା ମନରେ ଅହଙ୍କାର ନାହିଁ। ସମସ୍ତେ ଆମେମାନେ ଆଜି ଗୋଟିଏ ଛାତ ତଳେ ଏକତ୍ରିତ ହେଇଛେ। ସେ ଯେତେ ଦୁଃଖ ଥାଉ, ଯେତେ ବିପଦ ଥାଉ, ଯେତେ ରାଗ ଥାଉ, ଆମ ପାଞ୍ଚ ମନକୁ ଆଜି କିଏ ଏକ କରିଛନ୍ତି? ଆରେ କିଏ ଏକ କରିଛନ୍ତି? ମୋର ମା ମାନେ, ବାପା ମାନେ, ଆପଣ ମାନେ ଲୋକଙ୍କୁ ନିମନ୍ତ୍ରଣ ଦେଲେ ବି ଲୋକ ଆପଣଙ୍କ ଦୁଆରକୁ ଭୋଜି ଖାଇ ଯିବେନି। ତମକୁ କିଏ ନିମନ୍ତ୍ରଣ ଦେଇଛି? ଦେଇଛନ୍ତି? ଦେଖେଇଲ। ଆରେ ଦେଇଛନ୍ତି? ସବୁ ବିନା ନିମନ୍ତ୍ରଣରେ ଆଇଛ। ଅସୁଜ କଣ ସତ ନା ମିଛ କହୁନ? ଏକମାତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ମୋ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ବିନା ନିମନ୍ତ୍ରଣରେ 17 ଲକ୍ଷ ଲୋକଙ୍କୁ ଏକତ୍ରିତ କରିପାରନ୍ତି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ବାଟରେ ବାଟ ମଙ୍ଗଳା ଦେଖିବା କଠୋର ନଳା।
ବାଟ ମଙ୍ଗଳା ଦେଖିବା।
ମା ମାନେ, ବାପା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା, ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା ଦି ଜଣ ଯାକ କଥା ହଉଛନ୍ତି ମୂଷା ନଦୀ କୂଳରେ। କାଲି ବିଷୟବସ୍ତୁ ଏଇ ମୂଷା ନଦୀ ପାଖରେ ଛାଡ଼ିକି ଯାଇଥିଲି। କାଲି ଆପଣମାନଙ୍କୁ ପଚାରିଥିଲି ଏ ମୂଷା ନଦୀ କୋଉଠି ଅଛି, କାହିଁକି କେହି ମନେ ପକଉନ? ଆଜି ସାରେ ମୋ ପାଖକୁ ଯାଇଥିଲେ, ଜଣେ ସାରେ କହିଲେ, ମନୋଜ ବାବୁ ଆମକୁ ଆଜି ଟିକେ ଭିତରକୁ ଭିତରକୁ ବୁଲେଇବାକୁ ନେବେ, ଯେତିକି ପାରିବି ଆପଣମାନଙ୍କୁ ନେଇକି ଯିବି। କଣ ଆଜ୍ଞା ମହାପ୍ରଭୁଙ୍କ କଥା କହିବି? କାଲି କହୁଥିଲି ମୂଷା ନଦୀ କଥା। ଏ ମୂଷା ନଦୀ କୂଳରେ ଗୋଟିଏ ବରଗଛ ମୂଳରେ ବସିକିରି ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା କଥାବାର୍ତ୍ତା ହଉଛନ୍ତି। ଗୁଣ୍ଡିଚା ରାଣୀ କହିଲେ, ସ୍ୱାମୀ ଆଉ କେତେ ଦିନ ଭଗବାନଙ୍କୁ ଖୋଜିବା, ଚାଲ ଏଇ ମୂଷା ନଦୀରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଡେଇଁକି ମରିଯିବା। ମୋର ବାପା ମାନେ, ମା ମାନେ, ଜଗନ୍ନାଥଙ୍କର ତ ଲୀଳା, ଇନ୍ଦ୍ରଦ୍ୟୁମ୍ନ ରଜା ହାତରେ ଲୀଳା ଖେଳା କରିବେ। ରଜା ମରିଗଲେ ଆଉ କେମିତି ଦେଉଳ ତିଆରି ହବ? ଦେବଦେବ ମହାଦେବ ଗୋଟିଏ କପୋତ ରୂପରେ, ମା ପାର୍ବତୀ ଗୋଟିଏ କପୋତୀ ରୂପରେ ବରଗଛ ଉପରେ ବସିଛନ୍ତି। ଦେବଦେବ ମହାଦେବ ମାଙ୍କୁ କହିଲେ, ଦେବୀ, ଆରେ ବିଚରା ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର ରାତି ପାଇଲେ ମରିଯିବେ, ଆଉ ଜଗନ୍ନାଥ କାହା ସାଙ୍ଗରେ ଲୀଳା ଖେଳା କରିବେ? ରାତି ଯାକ ତମେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ରାଣୀ ଗୁଣ୍ଡିଚାକୁ ଜଗିକି ବସ, ମୁଁ ଭୋଲେ ବାବା ଭୋଲେ ଶଙ୍କର ମୁଁ ଚାଲିଲି। ଆଜ୍ଞା ଦେବଦେବ ମହାଦେବ କପୋତ ରୂପରେ ଉଡ଼ିକିରି କାଲିଠୁ କହିଛି, ଆସିଲା ଦିନଠୁ କହିଛି ଆଜ୍ଞା, କାହାଣୀ ଗପ କହିକି ଯିବିନି, ଯାହା କହିବି ଲେଖିକି ରଖନ୍ତୁ। ଏଇ ଯୋଉ କପୋତ ରୂପରେ ପ୍ରଭୁ ଆଜ୍ଞା ଉଡ଼ିକି ଆସିଗଲେ, ଇଏ ଦେବଦେବ ମହାଦେବ ତାହେଲେ ମନୋଜ ଭାଇ ଏବେ ଅଛନ୍ତି କୋଉଠି?
ଇଏ ଦେବଦେବ ମହାଦେବ ଆଜ୍ଞା ଏବେ ଅଛନ୍ତି ଆପଣଙ୍କର ପୁରୀ ନିକଟରେ ଚନ୍ଦନପୁରରେ। ଇଏ ସ୍ୱୟଂ କପୋତ ରୂପରେ ଇଏ ମହାଦେବ ଆସିଥିଲେ ବୋଲି ଚନ୍ଦନପୁରରେ ଇଏ ମହାଦେବଙ୍କ ନାଁ ହଉଛି ଭାର୍ଗବୀ ନଦୀ କୂଳରେ ଶ୍ରୀ ଶ୍ରୀ କପୋତେଶ୍ୱର ମହାଦେବ। ଦିଅ ହରିବୋଲ, ଦିଅ ହୁଳହୁଳି, ଦିଅ କରତାଳି, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ମା ଆଜ୍ଞା ଦିନ ଯାକ ଜଗିକି ରାତି ଯାକ ବସିଲେ, ସକାଳ ପାଇନି, ରାତି ହେଇନି। ଇନ୍ଦ୍ରଦ୍ୟୁମ୍ନ ରାଜାର ଯେତେବେଳେ ରାଣୀର ବାହାରିଲେ ମୂଷା ନଦୀରେ ଡେଇଁବା ପାଇଁ, ଡାକ ପକେଇଲେ। ମା କହିଲେ, ଏ ରାଜା, ଏ ଇଆଡ଼େ କୁଆଡ଼େ ଯାଉଛୁ? ନା ମା, କପତି ଲୋ, ତୁ ମତେ ଆଉ ପଛରୁ ଡାକିନା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏଇ ମୂଷା ନଦୀରେ ଡେଇଁକି ମରିବୁ, କାହିଁକି ଏ ଜୀବନ ଆଉ ରଖିବୁ? ବିଦ୍ୟାପତି ଆମକୁ ଯୋଉ ସନ୍ଧାନ ଦେଇଥିଲା, ସେ ସନ୍ଧାନରେ ଆମେ ଆଉ ପ୍ରଭୁ ନୀଳମାଧବଙ୍କୁ ପାଉନୁ, କେତେ ଆଉ ଭଗବାନଙ୍କୁ ଖୋଜିବୁ? ଏ ମୂଷା ନଦୀରେ ଡେଇଁକି ମରିଯିବୁ। ମୋର ମା ମାନେ, ବାପା ମାନେ, ଦେବୀ ପାର୍ବତୀ କପୋତୀ ରୂପରେ ଡାକ ପକେଇଲେ ରଜାଙ୍କୁ, କହିଲେ, ରଜା ଆ, ଇନ୍ଦ୍ରଦ୍ୟୁମ୍ନ ଆ, ମୁଁ କହିଦେବି ତ ଭଗବାନ କୋଉଠି ଅଛନ୍ତି। ନା କପୋତୀ, ତୁ ଜାଣିଛୁ? ନା ହଁ, ମୁଁ ଜାଣିଛି। ନା କୋଉଠି ଅଛନ୍ତି ମୋ ପ୍ରଭୁ? ନାଇଁ ଦେଖେ, ଦୂରରେ ଯୋଉ ପାହାଡ଼ଟା ଦେଖାଯାଉଛି ତା ନାଁ ହଉଛି ନୀଳସୁନ୍ଦର ପର୍ବତ। ଏ ନୀଳସୁନ୍ଦର ପର୍ବତ ଉପରେ ଗୋଟିଏ ବଟବୃକ୍ଷ ଅଛି, ତା ନାଁ ହଉଛି କଳ୍ପବଟ। ଏ କଳ୍ପବଟ ବୃକ୍ଷ ମୂଳରେ ଗୋଟିଏ କୁଣ୍ଡ ଅଛି, ତା ନାଁ ହଉଛି ରୋହିଣୀ କୁଣ୍ଡ। ଏ କଳ୍ପବଟ ରୋହିଣୀ କୁଣ୍ଡ ମଝିରେ ଗୋଟିଏ ଗୁମ୍ଫା ଅଛି, ତା ନାଁ ବାଘ୍ର ଗୁମ୍ଫା। ସେ ବାଘ୍ର ଗୁମ୍ଫା ଭିତରେ ଶବର ପିଲା ବିଶ୍ୱାବସୁ ତ ନୀଳମାଧବଙ୍କୁ ଲୁଚେଇ ଲୁଚେଇ ପୂଜା କରୁଛି। ଯା ଦେଖିବୁ ରେ ଇନ୍ଦ୍ରଦ୍ୟୁମ୍ନ ରାଜା, ଯା ଦେଖିବୁ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ମୋର ମା ମାନେ, ବାପା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର ପାଦ ତଳେ ପଡ଼ିଗଲେ। କପୋତୀର କହିଲେ, କପୋତୀ, ତୁ କିଏ କହ, ଯେପର୍ଯ୍ୟନ୍ତ ତୋ ପରିଚୟ ନ ଦେବୁ ଆମେ ସ୍ୱାମୀ ସ୍ତ୍ରୀ ତୋ ଗୋଡ଼ ଛାଡ଼ିବୁନୁ। କପୋତୀ ଆଜ୍ଞା ଦେବୀ ପାର୍ବତୀ ଯେତେ ଗୋଡ଼କୁ ଭିଡୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର ଆଜ୍ଞା ଗୋଡ଼ ଛାଡୁନାହାନ୍ତି। ସକାଳ ପାଇ ଆଇଲାଣି, ସମସ୍ତେ ମାଙ୍କୁ ଦେଖିଦେବେ। ମା କହିଲେ, ରାଜା, ଆରେ ଦେଖିବୁ ମୁଁ କିଏ? ଆରେ ଜାଣିବୁ ମୁଁ କିଏ? ନା ହଁ, ତୋର ପ୍ରକୃତ ରୂପ କହ, ତୁ କପୋତୀ ନୁହଁ। ସେଇଠି ଜଗତ ଜନନୀ କରୁଣାମୟୀ ମା ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ମା ମହିଷା ମର୍ଦିନୀ ମା ମଙ୍ଗଳା ରୂପରେ ଦର୍ଶନ ଦେଲେ। କହିଲେ, ମତେ ଦର୍ଶନ କରେ ରାଜା, ମତେ ଦର୍ଶନ କରେ, ମୁଁ ଆସିଛି ତୋତେ ବାଟ ଦେଖେଇ ଦେବା ପାଇଁ, ମତେ ଦର୍ଶନ କରେ। ଏଥର ମତେ ଛାଡ଼ିଦେଲେ ରାଜା, ମୁଁ ଏଥର ପଳେଇବି, ସକାଳ ପାଇଗଲାଣି। ଇନ୍ଦ୍ରଦ୍ୟୁମ୍ନ ରାଜା ମାଙ୍କର ପାଦ ତଳେ ପଡ଼ିଗଲେ, କହିଲେ, ମା ଯିବେ କୁଆଡ଼େ ଆପଣ? ଆଉ ଯିବା ଯିବି କଥା କୁହନ୍ତୁନି। ନା ଆଉ ନା, ଆଜିଠୁ ଏଇ ବରଗଛ ମୂଳେ ପଥର ହେଇକି ବସନ୍ତୁ। ନା ରେ କଣ ପାଇଁ? ନା ଆଜି ଯେମିତି ଆମ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକୁ ଏଇ ବରଗଛ ମୂଳୁ ବାଟ ଦେଖେଇଦେଲ କୋଉଠି ଭଗବାନ ଅଛନ୍ତି ବୋଲି, କାଲି ସେମିତି କୋଟି କୋଟି ଭକ୍ତମାନେ ବିଶ୍ୱର କୋଣ ଅନୁକୋଣରୁ ଆସିବେ, ଜଗନ୍ନାଥ ମହାପ୍ରଭୁ ଲୀଳା ଖେଳା କରିବେ। ମୋ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାଟ ପାଇବେନି। ତେଣୁ ଆପଣ ଏଇ ବରଗଛ ମୂଳରେ ବସି ସମସ୍ତଙ୍କୁ ଆଜିଠୁ ବାଟ ଦେଖେଇଦେବେ। ଆପଣଙ୍କ ନାଁ ହବ ବାଟ ମଙ୍ଗଳା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ବାଟରେ ବାଟ ମଙ୍ଗଳା ଦେଖିବା ମଙ୍ଗଳା, ବାଟରେ ବାଟ ମଙ୍ଗଳା ଦେଖିବା ମଙ୍ଗଳା। ପାଞ୍ଚ ମନ ଏକ ମେଳ, ପାଞ୍ଚ ମନ ଏକ ମେଳ, ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ମୋର ବାପା ମା ମାନେ, ଆଉ ଟିକେ ହରିବୋଲ ହୁଳହୁଳି ପଡୁ। ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ, ଟିକେ ମା ବାଟ ମଙ୍ଗଳାକୁ ପ୍ରଥମେ ମୁଣ୍ଡିଆ ମାରିବ। ମା ବାଟ ମଙ୍ଗଳାଙ୍କୁ ଟିକେ ମୁଣ୍ଡିଆ ଟିକେ ମାରିବ। ଯଦି ଆଜ୍ଞା ଭଗବତୀ କୃପା ନ କରିବେ, ଯଦି ମା କୃପା ନ କରିବେ, ତାହେଲେ ଆମେ ବାପାର ଦର୍ଶନ ପାଇବାନି। ଯଦି ମା ଆମକୁ ଦୟା ନ କରିବେ, ତାହେଲେ ଆମେ ବାପାଙ୍କୁ ଦେଖିପାରିବାନି। ନିବେଦନ କରିବି ମୋର ମା ମାନେ, ବାପା ମାନେ, ବାଟ ମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରି ଆଗକୁ ଯିବା ଚାଲନ୍ତୁ। କହୁଥିଲି ମୂଷା ନଦୀ କଥା, ସମସ୍ତେ ଆପଣମାନେ ମୂଷା ନଦୀ ଦେଖିଛନ୍ତି, କିନ୍ତୁ କେହି କହୁନାହାନ୍ତି। ଆଉ ସେ ମୂଷା ନଦୀ ନାହିଁ, ଏବେ ପୋତି ହେଇଗଲାଣି, ଅଳ୍ପ ଟିକିଏ ନାକୁ ଅଛି, ଯାରି ଉପରେ 18ଟା ନଳା ତିଆରି ହେଇଛି, ତାରି ନାଁ ଆଜ୍ଞା ମୂଷା ନଦୀ। କିଏ ମନୋଜ ବାବୁ, ଏଇ 18ଟା ନଳା କଣ ପାଇଁ ଏଠି ତିଆରି ହେଲା? କଣ ପାଇଁ ଆ ନା 18 ନଳା? ଖାଲି ଚୁମ୍ବକରେ ଆପଣମାନଙ୍କୁ ଟିକେ ଟିକେ ଛୁଆଇଁ ଦେଇକି ନେଇକି ଯିବି। ମୋର ମା ମାନେ ବାପା ମାନେ, ନୟାଗଡ଼ ଜିଲ୍ଲାରେ ଏବେ ଗୋଟେ ରାଜ୍ୟ ଅଛି, ତା ନାଁ ରଣପୁର। ରଣପୁର ରାଜା ସେତେବେଳେ ପୁରୀର ଗଜପତି ଥାନ୍ତି ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କର ଝିଅକୁ ରଣପୁର ରଜା ଆଜ୍ଞା ବାହା ହେଇଥିଲେ। ରଣପୁର ରଜାଙ୍କର ଆଜ୍ଞା 18ଟା ପୁଅ। ଯେତେବେଳେ କଳା ପାହାଡ଼ ଜଗନ୍ନାଥଙ୍କୁ ନବା ପାଇଁ ଆକ୍ରମଣ କଲା, ସେତିକି ବେଳେ ରଣପୁର ରଜାଙ୍କର 18ଟା ଯାକ ପୁଅ ସମସ୍ତେ କଳା ପାହାଡ଼ ସାଙ୍ଗରେ ଯୁଦ୍ଧ କଲେ। କଳା ପାହାଡ଼ ଆଜ୍ଞା ଜଣକୁ କାହାକୁ ଛାଡ଼ିଲାନି। ପୁରୀ ରଜା ପ୍ରତାପ ରୁଦ୍ରଦେବଙ୍କର 18ଟା ଯାକ ନାତିକି ମାରିଦେଲା। ଗଜପତି ପ୍ରତାପ ରୁଦ୍ରଦେବ କଣ ଉତ୍ତର ଦେବେ ଝିଅ ଜୁଆଇଁକି? ନିଜର ନାତି ମାନେ ମରିଗଲେ, କଣ ଉତ୍ତର ଦେବେ ରଣପୁର ରଜାଙ୍କୁ? ଝିଅ ଜୁଆଇଁକି ଡାକିଲେ, ରଣପୁର ରଜାଙ୍କୁ କଥା ଦେଲେ, କହିଲେ ତୋର 18ଟି ଯାକ ପୁଅ ଆଜି ଓଡ଼ିଆ ମାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଜୀବନ ଦେଇ ଦେଇଛନ୍ତି, କଣ କରିବି? ଆଜି ଏଇ ମୂଷା ନଦୀରେ ତୋର 18ଟା ଯାକ ପୁଅ ମୋର 18ଟା ଯାକ ନାତିକି ମନେ ରଖିବା ପାଇଁ ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଏ ଓଡ଼ିଆ ଜାତି ଏ 18ଟା ବୀରକୁ ମନେ ରଖିଥିବ ନା। ନା ବାପା କେମିତି? ନା ଆଜିଠୁ ଏ ମୂଷା ନଦୀ ଉପରେ ଗୋଟିଏ ନଳା ତିଆରି ହବ, ଯୋଉଥିରେ 18ଟା ମୁହଁ ରହିବ। ତୋର 18ଟା ପୁଅକୁ ଯୁଗେ ଯୁଗେ ଆମ ଓଡ଼ିଆ ମାନେ ମନେ ରଖିଥିବେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ସେବାରେ
ଛୋଟିଆ ନିବେଦନ ଟିକେ କରିବି। ବହୁତ ଖୁସି ଲାଗିଲା କମିଟିର ଭାଇମାନଙ୍କ ଉପରେ। 3 ଦିନ ହେଲା ବହୁତ ସ୍ନେହ ଆଜ୍ଞା, ଭାରି ଶ୍ରଦ୍ଧା, ଖାଇବା ପିଇବା ଠାରୁ ରହିବା ପର୍ଯ୍ୟନ୍ତ ସମସ୍ତ ଆଦର ସ୍ନେହ ମୋର ସବୁଦିନ ମନେ ରହିବ। ଆପଣଙ୍କ ମୁହଁରେ କ'ଣ କହିକି ଯିବି? କାଲି ଗଲେ ଆଜ୍ଞା ଅସ୍ତରଙ୍ଗରେ କହିବି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା କଥା। ଆପଣଙ୍କ ଆଗରେ କ'ଣ କହିକି ଯିବି? କାଲି ଗଲେ ପୁରୀ ଅସ୍ତରଙ୍ଗରେ କହିବି। ପୁରୀ ଅସ୍ତରଙ୍ଗରେ 2 ଦିନ ଅଛି, 21 22। ମୋର ମା ମାନେ ବାପା ମାନେ, ସତରେ ଆପଣମାନେ ଏତେ ସ୍ନେହ ଦେଇଛନ୍ତି, ଏତେ ଶ୍ରଦ୍ଧା, ଏତେ ଭଦ୍ର ନମ୍ର ସରଳ, ଏତେ ସୁନ୍ଦର ବ୍ୟବହାର ଆପଣମାନଙ୍କର।
ମୁଁ ଚିର ଋଣୀ ଆପଣମାନଙ୍କ ନିକଟରେ, ସମସ୍ତଙ୍କ ନିକଟରେ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା କେବେ ଭୁଲି ପାରିବିନି। ଗଲାବେଳକୁ ଆଜି କାନ୍ଦ ଲାଗିବ ଆଜ୍ଞା। ଦିଅନ୍ତୁ ହରିବୋଲ ହୁଳହୁଳି କରତାଳି। ଆମର ସୈନ ଦଳ ବେହେରା 201 ଟଙ୍କା ଏବଂ ଛପନି ଚିନାରା ସିଏ ମଧ୍ୟ ଆଜ୍ଞା 51 ଟଙ୍କା ଦେଇଛନ୍ତି ଜଗନ୍ନାଥଙ୍କ ଆନନ୍ଦ ବଜାରରେ ଅଭଡ଼ା ଖାଇବା ପାଇଁ। ମହାପ୍ରଭୁ ଆପଣଙ୍କୁ 56 କୋଟି ଭଣ୍ଡାର ଖୋଲି ଦିଅନ୍ତୁ। ଆପଣମାନେ ସ୍ନେହ ଶ୍ରଦ୍ଧା ସବୁ କ'ଣ ମୋ ପାଇଁ ଆଜି ଆଣିଛ? କିଛି ଆଣିନ? ଆଣିଛ? ସମସ୍ତେ ଭାଇମାନେ ବଡ଼ ପଡ଼ୁଆରେ ପଡ଼ିଗଲେଣି, କ'ଣ ଆଣିବୁ ଆଙ୍କ ପାଇଁ? ଆଶୀର୍ବାଦ ଟିକେ କରନ୍ତୁ ଆଜ୍ଞା। ମରିଥିଲା ପର୍ଯ୍ୟନ୍ତ, ମୋ ଜୀବନ ଗଲା ପର୍ଯ୍ୟନ୍ତ ଟିକେ ସତ ହଉ ମିଛ ହଉ, କ ହଉ କହ ହଉ, କ'ଣ ଜାଣିଛି ନ ଜାଣିଛି ଆଜ୍ଞା, ଜଗନ୍ନାଥଙ୍କ କଥା କହି କହି ଆପଣମାନଙ୍କ ଆଗରେ ମରିଯିବି। ଦିଅନ୍ତୁ ହରିବୋଲ ହୁଳହୁଳି କରତାଳି।